ବାବୁଶାନ୍ଙ୍କ ସହିତ କଥା ହେଇଥିଲି ଆଉ ମୁଁ କହିଲି, ବାସ୍ ଏତିକି କହିଦେଲ, ଆଉ କିଛି ଦରକାର ନାହିଁ, because ବାବୁଙ୍କୁ ମୁଁ ଆଜ୍ ଆନ୍ ଆକ୍ଟର ବହୁତ। ଆଜି ଆସୁଛନ୍ତି। ଅନୁଭବ ଭାଇଙ୍କ କଥା ମୁଁ କହିପାରୁନି, ସିଏ ବୋଧେ ବ୍ୟସ୍ତ ଅଛନ୍ତି। ବାବୁ ତାଙ୍କ ଫିଲ୍ମ ପାଇଁ ବ୍ୟସ୍ତ ଅଛନ୍ତି। ବାବୁଙ୍କ ସହିତ କଥା ହେଇଥିଲି ଆଜି ମୁଁ। ଏଇ ଅଲରେଡ଼ି ରିଲିଜ୍ ହେଇସାରିଛି। ଆମେ ସନ୍ଧ୍ୟାବେଳ ଶୋଟା ଆପଣମାନଙ୍କ ପାଇଁ, ଇଣ୍ଡଷ୍ଟ୍ରି ପାଇଁ ଗୋଟେ ସ୍ପେଶାଲ ପ୍ରିମିୟର ଶୋ କରିଛୁ। ବହୁତ ଖୁସି ଲାଗୁଛି। କୋଉଠି ନା କୋଉଠି ଯେଉଁ 2 ବର୍ଷ 2.5 ବର୍ଷର ଅପେକ୍ଷା ଖାଲି ଆପଣମାନେ କରିନଥିଲେ, ମୁଁ ମଧ୍ୟ ଗୋଟେ କ୍ୟାରେକ୍ଟର ହିସାବରେ, ଗୋଟେ ଆକ୍ଟର ହିସାବରେ କରିଥିଲି। ଭାବନ୍ତୁ, ଆପଣ ଯେମିତି ଗୋଟେ ଭଲ ସିନେମାକୁ ଥିଏଟରରେ ଦେଖିବାର ଅପେକ୍ଷା କରିଥାନ୍ତି, ସେମିତି ଗୋଟେ କଳାକାର ତାର ଭଲ ପରିଶ୍ରମ କରିସାରିଲା ପରେ ନିଜର ପରିଶ୍ରମକୁ ବଡ଼ ପର୍ଦ୍ଦାରେ ଦେଖିବା ପାଇଁ ଅପେକ୍ଷା କରିଥାଏ। ତ ଦୁଇ ଜଣଙ୍କର ଏକ୍ସାଇଟମେଣ୍ଟ ଅଲମୋଷ୍ଟ ସେମ୍ ଥାଏ। ତ ଅନେକ ଦିନର ଅପେକ୍ଷା ପରେ ଅପେକ୍ଷାର ଅନ୍ତ ଘଟିଛି, ଯେମିତି ତମେ କହିଲ। ଆଉ ଲୋକମାନଙ୍କର ରିଆକ୍ସନ୍ ଗୁଡ଼ା ଦେଖି ବହୁତ ଖୁସି ଲାଗୁଛି। ଯାହା ଆମ ଏକ୍ସପେକ୍ଟେସନ୍ ଥିଲା, ସେଇ ଏକ୍ସପେକ୍ଟେସନ୍ କୁ ରଖୁଛନ୍ତି। ସମସ୍ତେ ପ୍ରେଜ୍ କରୁଛନ୍ତି, ପ୍ରଶଂସା କରୁଛନ୍ତି ଫିଲ୍ମକୁ। ଆଉ ୱାର୍ଡ଼ ଅଫ୍ ମାଉଥରେ ଯଦି ଏ ଫିଲ୍ମଟି ଲୋକମାନଙ୍କର କାନକୁ ଘରେ ଘରେ ପହଞ୍ଚି ପାରିଲା, ତାହେଲେ ସେଇଟା ସବୁଠୁ ଷ୍ଟ୍ରଙ୍ଗ ମିଡ଼ିଆ ରହିବ ଲୋକମାନଙ୍କୁ ଥିଏଟର୍ସକୁ ଟାଣି ଆଣିବା ପାଇଁ।
ଭାଇ, ଟ୍ରେଲରକୁ ଯୋଉ ଭଳିଆ ଭଲ ପାଇବା ମିଳିଛି ବା ଟ୍ରେଲରକୁ ଦେଖିକି ଲୋକମାନେ ଯେମିତି ଆଶା ରଖିଛନ୍ତି, ସେମିତି ରେଜଲ୍ଟ ଫିଲ୍ମରେ ମିଳିବ ତ?
ଆଶା କରୁଛି ସେଇଆ। କାରଣ ଦେଖନ୍ତୁ, ଦୁଇଟା ଡିଫରେଣ୍ଟ ଜିନିଷ। ଟ୍ରେଲର ଆମେ ୟୁଟ୍ୟୁବରେ ରିଲିଜ୍ କରିଥିଲୁ ଆଉ ଆଜିକା ଡେଟ୍ରେ ସମସ୍ତଙ୍କ ହାତରେ ଅଲମୋଷ୍ଟ ଦୁଇ ଦୁଇଟା ଫୋନ୍। ତ ଟ୍ରେଲର ଦୁଇ ତିନି ଥର ଆପଣ ଦେଖିବେ ଅଲମୋଷ୍ଟ ଫ୍ରି ଅଫ୍ କଷ୍ଟରେ, but when it comes to spend money, ticket ପାଇଁ ଖର୍ଚ୍ଚ କରିକି ଆପଣମାନେ ଦେଖିବାକୁ ଆସନ୍ତି, ସେତେବେଳେ କିଛି ମାତ୍ରାରେ ଅଡ଼ିଏନ୍ସ ମାନେ କମିଯାଆନ୍ତି। ବଟ୍ ମୁଁ ସେମାନଙ୍କୁ ଆସିଓର କରୁଛି, ଆପଣଙ୍କର ଟିକେଟ୍ ପଇସା ଆପଣଙ୍କର ନଷ୍ଟ ହେବନି। ଆପଣ ଆସିକି ଦେଖିବେ ଆଉ ଭଲ ଲାଗିବ ଆପଣଙ୍କ ସିନେମାଟି। ସାଉଣ୍ଡ ପଳେଇ ଆସିଲା ଆମ ମଝିରେ।
Brother, I want to ask one question.
Please, please.
How can I see? Because I don't know Oriya. So
Subtitle, sir. Subtitle. Yes, English subtitle. English subtitle. You coming to watch?
Yes.
Thank you so much, sir. Thank you.
ଆମେ ଦେଖୁ ଗୋଟେ ସ୍ପେଶାଲ ଇନଭାଇଟେସନ ଦିଆଯାଏ, ସେମିତି କେହି ସ୍ପେଶାଲ ମାନେ ଯେମିତି
ଆଜି ଆସୁଛନ୍ତି। ଅନୁଭବ ଭାଇଙ୍କ କଥା ମୁଁ କହିପାରୁନି, ସିଏ ବୋଧେ ବ୍ୟସ୍ତ ଅଛନ୍ତି। ବାବୁ ତାଙ୍କ ଫିଲ୍ମ ପାଇଁ ବ୍ୟସ୍ତ ଅଛନ୍ତି। ବାବୁଙ୍କ ସହିତ କଥା ହେଇଥିଲି ଆଜି ମୁଁ ପ୍ରିମିୟର ଯିବା ପୂର୍ବରୁ। ସେ କହିଲେ କି ମୋ ଫିଲ୍ମଟା ଜଷ୍ଟ ଷ୍ଟାର୍ଟ ହେଇଛି ସୁଜିତ୍ ଭାଇ, ଆଉ if I କମ୍, ମୁଁ ସିଓରଲି ତୁମକୁ ନେଇକି ଯିବି ସିନେମା ଦେଖିବା ପାଇଁ। ସିନେମା ବହୁତ ଭଲ ହେବ, ତମେ ଚର୍ଚ୍ଚାରେ ନିଶ୍ଚିତ ଭାବରେ ଆସିବ, ତମେ ବହୁତ ପରିଶ୍ରମ କରିଛ। ମୋର ବୃନ୍ଦାବନର ଶୋ ଦେଖିବା ପୂର୍ବରୁ ବାବୁଶାନ୍ଙ୍କ ସହିତ କଥା ହେଇଥିଲି ଆଉ ମୁଁ କହିଲି, ବାସ୍ ଏତିକି କହିଦେଲ, ଆଉ କିଛି ଦରକାର ନାହିଁ, because ବାବୁଙ୍କୁ ମୁଁ ଆଜ୍ ଆନ୍ ଆକ୍ଟର ବହୁତ ଆଡ଼ମାୟାର କରେ। ସେ ବହୁତ ଆଡ଼ମାୟାର କରେ। He is a fantastic actor, singer, all-rounder, versatile he is, like his father. ତ ମୁଁ ବାବୁଙ୍କୁ ବହୁତ ମାନେ ତାଙ୍କ ଆକ୍ଟିଂକୁ ବହୁତ ହି ପ୍ରଶଂସା କରେ। ଆଉ କ'ଣ କହିବି, ମାନେ 12-13 ବର୍ଷ ପରେ ଯେତେବେଳେ ଗୋଟେ ଏମିତି ମୁଖ୍ୟ ଚରିତ୍ରରେ ଅଭିନୟ କରିବା ପାଇଁ ସୁଯୋଗ ମିଳିଛି, ଲୋକମାନଙ୍କର ପ୍ରଶଂସା ଶୁଣିବାକୁ ମିଳୁଛି, ଆକ୍ଟର୍ସ ମାନେ କୋଉଠି ନା କୋଉଠି ବହୁତ ଇମୋସନାଲ୍ ଥାନ୍ତି। ଏଇ କିଛି ପ୍ରଶଂସା ଆଉ କିଛି ତାଳିର ଲୋଭରେ ସେମାନେ ବଡ଼ ବଡ଼ ରିସ୍କ ବି ନେଇଯାଆନ୍ତି। ମୁଁ ବି ସେମିତି ବଡ଼ ପାହାଡ଼ ଜାଗାକୁ ଯାଇକି ଫାଇଟ୍ କରିଛି, ବାଇକ୍ ଚେଜିଂ କରିଛି। ସେଠି ମୋର କେହି ଡମି ନଥିଲେ, ଡୁପ୍ଲିକେଟ୍ ନଥିଲେ। ସବୁ ଯାକ ଷ୍ଟଣ୍ଟସ୍ ମୁଁ ନିଜେ କରିଛି, ସବୁ ଯାକ ଫାଇଟ୍ସ ମୁଁ ନିଜେ କରିଛି। ବହୁତ ମାନେ ଅବାଗିଆ ଲାଗି ସେତେବେଳେ ମୋତେ। ପୁଣି ଭବିଷ୍ୟତକୁ ଚିନ୍ତା କରିକି ତାଳି, ଲୋକଙ୍କ ପ୍ରଶଂସା କରିଦେଇଛି। ତ ହାତ ଯୋଡ଼ିକି ଅନୁରୋଧ କରିବି କି ଆପଣମାନେ ଭାଇ ସିନେମା ଦେଖିବାକୁ ଆସନ୍ତୁ। ଭାଇ ଭଉଣୀର ଭଲ ପାଇବା, ଭାଇ ଭଉଣୀ ସେ ବଣ୍ଡଟାକୁ ଆପଣ ଫିଲ୍ କରିବେ ଆଉ କିଛି ବହୁତ ହି ଭଲ ସିନେମାଟିକ୍ ଏକ୍ସପିରିଏନ୍ସ ନେଇକି ଘରକୁ ଫେରିକି ଯିବେ।
ଭାଇ, ଆମେ ଆପଣଙ୍କୁ ବହୁତ ଥର ଆଙ୍କରିଂରେ ଦେଖିଛୁ। ଆପଣଙ୍କ ଷ୍ଟାର୍ଟିଂରୁ ମାନେ ହିରୋ ହେବାର ଲକ୍ଷ୍ୟ ଥିଲା ନା ଗୋଟେ?
ମାନେ ଷ୍ଟାର୍ଟିଂ ମାନେ ଛୋଟବେଳୁ ବାପା ବହୁତ ସିନେମା ନେଇକି ଦେଖେଇଛନ୍ତି ସ୍କୁଟରରେ ଛୋଟବେଳୁ। ଆଉ ବେସିକାଲି ବାପା ଆମକୁ ଆକ୍ସନ୍ ସିନେମାସ୍ ଦେଖେଇଛନ୍ତି। ଛୋଟବେଳୁ ଭାବିଥିଲି, ମାନେ ଯେଉଁ କୁହନ୍ତିନି, ଗୋଟେ ଜିନିଷକୁ ତମେ ସବୁବେଳେ ଯଦି ତମ ଭାବନା ଭିତରେ ବଞ୍ଚେଇ ରଖିବ, ଚିନ୍ତା କରି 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 ରଖିବ, କେବେ ନା କେବେ ଭଗବାନ କହିବେ, ଇଏ ଏତେ ଜିଦିଆଟା, ଇଏ ଚିନ୍ତା ଛାଡ଼ୁନି, ମୁଁ ପୂରଣ କରିଦେଉଛି ତାର ୱିଶଟା। ଆଜି ସେଇ ମହାପ୍ରଭୁ ପୁରା କରିଛନ୍ତି। ନିଜ ଚରିତ୍ରକୁ ମୁଁ ନିଜେ ଆଜି ଦେଖିବି, ବହୁତ ଖୁସି ଲାଗୁଛି ମୋତେ।
ଆମେ ଟିଭି ପରଦାରେ ଆଙ୍କର ମାନଙ୍କୁ ଦେଖୁଥିଲୁ।
ମୁଁ ଏତିକି ଗର୍ବ କରି କହି, ମୋତେ ମୋର ଓଡ଼ିଆ ଅଡ଼ିଏନ୍ସ ସବୁଥିରେ ଭଲ ପାଇବା ଦେଇଛନ୍ତି। ସିରିଏଲରେ ବି ଦେଇଛନ୍ତି, ଯେତେବେଳେ ଖଳନାୟକ ହେଉଥିଲି ଖଳନାୟକରେ ବି ଦେଇଛନ୍ତି, ଯେତେବେଳେ ହୋଷ୍ଟିଂ କଲି ହୋଷ୍ଟିଂରେ ବି ଦେଇଛନ୍ତି। ଆଉ ଆଶା କରିବି, କନଫିଡେଣ୍ଟଲି କହୁନି, ଆଶା କରିବି ସେତିକି ଭଲ ପାଇବା ମୋତେ ଭାଇ ସିନେମାରେ ବି ଦେବେ।
ଆମେ ଯେତେବେଳେ ଆଙ୍କରିଂରେ ଆପଣଙ୍କୁ ଦେଖୁ, ସେଇ ଯୋଉ ଗୋଟେ ମାନେ ଜୋସ୍ ଥାଏ ଆପଣଙ୍କର, ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଥାଉ, ଆଙ୍କରିଂ ଦେଖିଥିଲୁ, ଯେଉଁମାନେ କି ଏତେ ବଡି ଉପରେ ଧ୍ୟାନ ଦେଇନଥାନ୍ତି, ସେମାନେ ବାସ୍ ତାଙ୍କର ସ୍କିଲ୍ ଉପରେ ଧ୍ୟାନ ଦେଇଥାନ୍ତି, କେମିତି କୋଶ୍ଚିନ୍ କରିବେ, କେମିତି ହୋଷ୍ଟିଂ କରିବେ। କିନ୍ତୁ ଫାର୍ଷ୍ଟ ଟାଇମ୍ ଆମେ ଆପଣଙ୍କୁ ଦେଖିଲୁ ସ୍କିଲ୍ରେ ବି ପରଫେକ୍ଟ, ବଡିରେ ବି ପରଫେକ୍ଟ।
ଦେଖନ୍ତୁ। ଏଇ ସବୁ କିଛି ପଏଣ୍ଟ ଗୁଡ଼ା ମେଣ୍ଟେନ୍ କରିଥିଲି ବୋଲି ଆପଣମାନେ ମୋତେ ନୋଟିସ୍ କଲେ। ମୁଁ ବି ଯଦି ନର୍ମାଲ ଲୋକଙ୍କ ଭଳିଆ ନିଜକୁ ପ୍ରେଜେଣ୍ଟ କରିଥାନ୍ତି, ଆପଣ କହିଥାନ୍ତେ ଜଷ୍ଟ ଆନାଦର ଆଙ୍କର।
କିନ୍ତୁ ନିଜର ସେଇ ପଏଣ୍ଟସ୍ ଗୁଡ଼ା ଉପରେ ମୁଁ କାମ କରିଲି। ନିଜ ବଡି, ନିଜ ଷ୍ଟାଇଲିଂ, ନିଜର ଆଉଟଫିଟ୍ସ, ନିଜର କଥା କହିବା ଶୈଳୀ, ସବୁ ଜିନିଷ ଉପରେ ନୋଟିସ୍ କରିଥିଲି ବୋଲି ଆଜି ଆପଣ ମୋତେ କହୁଛନ୍ତି, "No, he is just not an anchor, he is the anchor Sujit." ତ ମୁଁ ମୋ ଅଭିନୟକୁ ବି ସେତିକି ଭଲ ପାଏ। ମୁଁ ମୋ ଆଉଟଫିଟ୍, ମୁଁ ମୋର ହେୟାର ଷ୍ଟାଇଲ୍, ମୋ ଲୁକ୍ସ, ମୋ ବଡି, ଏଗୁଡ଼ାକୁ ବହୁତ ପ୍ରାୟୋରିଟି ଦେଇଛି, ସୋ that ବଡ଼ ପର୍ଦ୍ଦାରେ କାହାକୁ ଗୋଟେ ଦେଖିଲେ ଆପଣ ଭଲ ପାଇବେ, ଆহ, ପିଲାଟା ଗୋଟେ ଦେଖାଯାଉଛି। ବାକି କହିବାଟା ତାଙ୍କ କାମ। ମୁଁ କିନ୍ତୁ ନିଜକୁ ସେଇଭଳିଆ ପ୍ରେଜେଣ୍ଟ କରିବା ପାଇଁ ପ୍ରାଣପଣେ ଚେଷ୍ଟା କରିଛି।
ଆପଣଙ୍କ କଷ୍ଟ ପଛରେ ଆପଣଙ୍କ ଭାଉଜଙ୍କର କେତେ?
ଏବେ ଆମେ ଭିଲେନ
ମୋ ସ୍ତ୍ରୀଙ୍କର ବହୁତ ବଡ଼ ହାତ ଅଛି। ମାନେ ଯୋଉଠି କମ୍ଫର୍ଟ ଜୋନ୍ ରେ ରହିକି କାମ କରିବା କଥା, ସିଏ ମୋତେ ଉତ୍ସାହିତ କରିଥିଲେ କମ୍ଫର୍ଟ ଜୋନ୍ ଛାଡ଼ିକି କାମ କରିବା ପାଇଁ। କହିଥିଲେ କି ତମେ ଗୋଟେ ବ୍ରେକ୍ ନିଅ ଟେଲିଭିଜନରୁ ଆଉ ତମେ ନିଜ ସ୍ୱପ୍ନ ପାଇଁ କାମ କର, work on your dream. ତ ମୁଁ କାମ କରିଥିଲି। ଆଉ ଆଜି ମୋର ପରୀକ୍ଷାର ରେଜଲ୍ଟର ସମୟ। ମୁଁ ଜାଣିନି ମୁଁ ପାସ୍ ହେଉଛି କି ଫେଲ୍ ହେଉଛି। ବାସ୍ ଦର୍ଶକମାନଙ୍କର ଯେତେ ମାତ୍ରାରେ ପ୍ରଶଂସା ମିଳିବ, ମୋତେ ସେତେ ମାନେ ଡିଷ୍ଟିଂସନରେ ପାସ୍ ହେଲା ଭଳିଆ ଲାଗିବ।
ଆସିଛନ୍ତି ଭାଉଜ ସାଙ୍ଗରେ ଅଛନ୍ତି, ଦେଖି ସାରିଲେଣି ଫାର୍ଷ୍ଟ ଶୋ?
ହଁ। ହଁ, ବୃନ୍ଦାବନ ଯାଇକି ଦେଖି ସାରିଲେଣି।
କହିଲେ ଦେଖି।
ତାଙ୍କ ଆଖି ବି ଛଳଛଳ, ମୋ ଆଖି ବି ଛଳଛଳ। ଆଉ ଝିଅ ଅଛନ୍ତି ସେଥିରେ ଅଳ୍ପ କିଛି ସିନ୍ ପାଇଁ। ତ ବିଙ୍ଗ ପ୍ୟାରେଣ୍ଟସ୍ ଆମକୁ ବହୁତ ବଢ଼ିଆ ଲାଗିଛି। ତାଙ୍କୁ ମୋ ୱାଇଫ୍ ହିସାବରେ ବହୁତ ପ୍ରାଉଡ୍ ଫିଲ୍ ହେଉଛି ମୋ ଉପରେ, ଆଉ ମୋ ୱାଇଫ୍କୁ ମୋ ପାଇଁ ପ୍ରାଉଡ୍ ଫିଲ୍ ହେଉଛି ଜାଣିକି ମୋତେ ବହୁତ ପ୍ରାଉଡ୍ ଫିଲ୍ ହେଉଛି। ତ ବାକି ସବୁ ଜନତା ଜନାର୍ଦ୍ଦନଙ୍କ ହାତରେ।
ଭାଇ, ଆପଣ ଅନେକ ହିରୋଙ୍କ ସହିତ କାମ କରିଛନ୍ତି। ଏହା ପୂର୍ବରୁ ଗୋଟେ ଭିଲିଆନ ସିନେମା ଥିଲା, ଆପଣ ସେଥିରେ ଓତପ୍ରୋତ ଭାବରେ ଜଡ଼ିତ ଥିଲେ, କିନ୍ତୁ କ୍ୟାରେକ୍ଟର ହିସାବରେ ଆସିନଥିଲେ। କିଛି ଏମିତି ସ୍ପେଶାଲ ରିଜନ ଥିଲା କିଛି?
ନାଇଁ, ମାନେ ମୁଁ ତ ମୋର ଜର୍ଣ୍ଣି ଆରମ୍ଭ କରିଦେଇଥିଲି କି ମୋତେ ବି ଗୋଟେ ସେଣ୍ଟ୍ରାଲ କ୍ୟାରେକ୍ଟରରେ ଆସିବାର ଅଛି। ଅର୍ଦ୍ଧେନ୍ଦୁ ବହୁତ ଭଲ ବନ୍ଧୁ ମୋର। ଯେତେବେଳେ ସିଏ ତାଙ୍କର ଫିଲ୍ମ ପାଇଁ ଆପ୍ରୋଚ୍ କରିଥିଲେ, ମୁଁ ସ୍ୱଇଚ୍ଛାରେ ଯାଇଥିଲି। ତମେମାନେ ପୁରା ସେ ସିନେମାର ଜର୍ଣ୍ଣିରେ ଅଛ। ଆମେମାନେ ବହୁତ ଏନ୍ଜୟ କରି କାମ କରିଥିଲେ। ଆଣ୍ଡ ଅର୍ଦ୍ଧେନ୍ଦୁ ଗୋଟେ ବହୁତ ଭଲ ମଣିଷ। He is a very good human being. ଆଉ ରିସେଣ୍ଟଲି ମୁଁ ଦେଖିଲି ସିଏ ଗୋଟେ ଆୱାର୍ଡ ବି ରିସିଭ୍ କରିଛନ୍ତି, ବେଷ୍ଟ ଆକ୍ଟର ଆୱାର୍ଡ।
ବେଷ୍ଟ।
ତ କୋଉଠି ନା କୋଉଠି ପ୍ରାଉଡ୍ ଫିଲ୍ ହେଉଛି ତାଙ୍କ ପାଇଁ, because I no କୋଉଠି ନା କୋଉଠି ତାଙ୍କ ଭିତରେ ଗୋଟେ ବହୁତ ସୁନ୍ଦର ମଣିଷଟି ଅଛନ୍ତି। ଆଉ ସେଇଭଳିଆ ପିଲା ଆଗକୁ ଯିବା ଦରକାର। ତାଙ୍କ ଫିଲ୍ମସରେ ସେ ଯେଉଁଭଳିଆ ଖର୍ଚ୍ଚ କରିଛନ୍ତି, ଯେଉଁଭଳିଆ ପ୍ରଡକ୍ସନ ଭ୍ୟାଲ୍ୟୁ ଅଛି, ଏଇଭଳିଆ ଫିଲ୍ମ ଲାଇମଲାଇଟ୍କୁ ଆସିବା ଦରକାର, ଆଗକୁ ଯିବା ଦରକାର। ତାଙ୍କ ଫିଲ୍ମ ଭଲ ବିଜନେସ୍ କରିଛି, ସେ ଆୱାର୍ଡ ପାଉଛନ୍ତି। I am happy for him.
Okay ଭାଇ, ଏବେ ମାନେ ଏମିତି କିଛି ହେଇଛି କି ଯେତେବେଳେ ଆପଣଙ୍କର ମନରେ ଇଚ୍ଛା ଅଛି ହିରୋ ହେବା ପାଇଁକା, କିନ୍ତୁ ବୋଧ ହୁଏ ଭାଇ ଆପଣଙ୍କର ଫାର୍ଷ୍ଟ ସିନେମା ହିରୋ ହିସାବରେ?
ମାନେ ହଁ, ମାନେ ମୁଖ୍ୟ ଚରିତ୍ର ହିସାବରେ ଫର୍ଷ୍ଟ ସିନେମା। ୟା ପୂର୍ବରୁ ମୁଁ ଅନେକ ଅଲଗା ଅଲଗା ସେଡ୍ସର ସିନେମା କରିଛି।
କିନ୍ତୁ କେତେ ଦିନ ଷ୍ଟ୍ରଗଲ ପରେ ଏଇ ସିନେମାଟି ମିଳିଥିଲା?
12-13 ବର୍ଷ ରାହୁଲ, 12-13 ବର୍ଷ, 12-13 ବର୍ଷ।
ଏତେ ଦିନ ଭାଇ, ଏତେ ଦିନ ଭାଇଙ୍କୁ ଭାଇ ସିନେମା ପାଇବା ପାଇଁ।
ମାନେ ଏତେ ବର୍ଷ, 12 ବର୍ଷ ତପସ୍ୟା ସୁଖପଡ଼ରେ ଯାଇନି। ଭାଇ ମେ ବି ଭାଇ ସେଇ 12 ବର୍ଷର ରିପ୍ଲାଏ ଦେଇପାରିବ। ଭାଇରେ ମୋତେ ଡିରେକ୍ଟର୍ସ, ପ୍ରଡ୍ୟୁସର୍ସ ମାନେ ଦେଖିକି ନେକ୍ସଟ ଅଫର୍ ଦେଇପାରନ୍ତି। ମୁଁ ଏବେ ବି ଷ୍ଟ୍ରଗଲ୍ କରିବା ପାଇଁ ରାଜି ଅଛି, ଏବେ ବି ଦୌଡ଼ିବା ପାଇଁ ରାଜି ଅଛି। ପେଟରେ ଭୋକ, ମୁହଁରେ ଲାଜ ମୋର ନାହିଁ। ମୁଁ ଏବେ ବି କାମ ମାଗୁଛି, କିନ୍ତୁ ଏଇଆ ଟିକେ ସ୍ପେସିଫିକ୍ ହେଇଯାଇଛି ଏବେ ମୋ କାମକୁ ନେଇକି। ସେଇ ହିସାବର କାମ ମୁଁ ଯାଇକି ଲୋକଙ୍କୁ ନିଜ ଆଡ଼ୁ ଆପ୍ରୋଚ୍ କରିକି ମାଗୁଛି।
କିନ୍ତୁ ଭାଇ, ଗୋଟେ କଥା ଆପଣ ତ ମାନିବେ, ଅନୁଭବ ବାବୁଶାନ୍ ହିଁ ମାର୍କେଟରେ କେବଳ ଚାଲୁଛନ୍ତି।
ଏଇଟା ୟା ଉପରେ ଆଉ କିଛି ତର୍କ ବିତର୍କ ନାହିଁ।
ସେଠି ସୁଜିତ
ୟା ଉପରେ ଆଉ ଡିବେଟ୍ କିଛି ନାହିଁ।
ସୁଜିତ ତାଙ୍କ ସ୍ଥାନ, ସୁଜିତ ତାଙ୍କ ସ୍ଥାନ।
ମୁଁ ମୋ ନିଜସ୍ୱ ସ୍ଥାନ ଗୋଟେ ବନେଇବି। ଦେଖନ୍ତୁ, ସବୁ ଡିପେଣ୍ଡ କରୁଛି ଅଡିଏନ୍ସ ମାନଙ୍କ ଉପରେ। ଆଜି ଅନୁଭବ ଭାଇ, ବାବୁଶାନ୍ ମହାନ୍ତି superstars just because of the audience. Audience ଯଦି କାହାକୁ ଆକ୍ସେପ୍ଟ କରନ୍ତି ଆଉ ନିଜ ହୃଦୟରେ ବସେଇ ଦିଅନ୍ତି, ସେମାନେ ସୁପରଷ୍ଟାର ହେଇଯାଆନ୍ତି। ମୁଁ ଚାହୁଁନି ସୁପରଷ୍ଟାର ହେବା ପାଇଁ, ମୋତେ ସେ ଟ୍ୟାଗ୍ ଦରକାର ନାହିଁ। ଆମ ଇଣ୍ଡଷ୍ଟ୍ରିରେ ଦୁଇଟା ସୁପରଷ୍ଟାର, ମୁଁ ବି ତାଙ୍କୁ ଆଜ ସୁପରଷ୍ଟାର ବହୁତ ଆଡମାୟାର କରେ। ମୋତେ ଖାଲି ଗୋଟେ କଳାକାର, ଗୋଟେ ଆକ୍ଟର ହେବାର ଅଛି। ସେତିକି ଜାଗା ମୋତେ ହୃଦୟରେ ଦେଇଦିଅନ୍ତୁ। ଛୋଟିଆ ଜାଗାଟା ଦରକାର, ବେଶୀ ବଡ଼ ନୁହଁ, ଦେଇଦିଅନ୍ତୁ।
ଆଚ୍ଛା, ଭାଉଜ ଆମ ମାନଙ୍କର କେବେ ଆପଣଙ୍କୁ କହିନାହାନ୍ତି ଯେ ମାନେ ବହୁତ ହେଲା ଆକ୍ଟିଂ ଲାଇନ୍, ଆମେ ଆଉ କିଛି ବିଜନେସ୍ କରିବା କି ଏମିତି କିଛି?
ନାଇଁ, ମୁଁ ବେଳେ ବେଳେ ଓହରିବାକୁ ଚେଷ୍ଟା କରିଛି, ସିଏ ମୋତେ ଓହରିବାକୁ ଦେଇନାହାନ୍ତି। ସେ ଜାଣିଛନ୍ତି ମୁଁ କେତେ ପ୍ୟାସନେଟଲି ଆକ୍ଟିଂକୁ ଭଲ ପାଏ। ହୁଏତ ୟା ଛଡ଼ା ମୋତେ ଆଉ କିଛି ଆସେନି, ମୁଁ ଜାଣିନି। ସେଇଥିପାଇଁ ମୋର ସବୁ ଜିନିଷରେ ରାହୁଲ ତମେ ଦେଖିପାରିବ, ମୁଁ ମୋର 100% ଦେଇଦେଇଥାଏ। ଆକ୍ଟିଂ ସିରିଏଲରେ ହଉ, ଫିଲ୍ମରେ ହଉ। ଫିଲ୍ମରେ କ'ଣ ଟିକେ ଅଧିକ ଆକ୍ଟିଂ କରି ସିରିଏଲ ଟିକେ କମେଇଦେବି, ସେମିତି ତ ନୁହଁ। ହୋଷ୍ଟିଂ, ଯେକୌଣସି ଷ୍ଟେଜ୍ର ହୋଷ୍ଟିଂ ହଉ ପଛେ, I give my utmost energy. ପୁରା ଫାଡ଼ିଆର ଅଛି। ଜିନ୍ଦଗି ନା ମିଲେଗି ଦୋବାରା, ସେମିତି ଏ ମୌକା ନା ମିଲେଗା ଦୋବାରା। ଏଇଠି ମୋତେ ନିଜକୁ ପ୍ରୁଭ୍ କରିବାର ଅଛି। ମେ ବି କଲ୍ ହଉ ନା ହଉ, ମୁଁ ମୋର ଆଜିରେ ମୋର ନିଜର ଆଇଡେଣ୍ଟିଟି ବନେଇବା ପାଇଁ ଚାହୁଁଛି। ତ ଆଜି ମୋର ଭଲ କାମ ମୋତେ କାଲି ଆଉ ଦୁଇଟା ଭଲ କାମ ଦବ।
ଆଚ୍ଛା, ଆମେ ଯେତେବେଳେ ଆସୁଥିଲୁ ଦିବ୍ୟାଙ୍କର ମୋର ଆମେ ଶୁଣିଲୁ କି କୁଆଡ଼େ ଆପଣ ଅଲ୍ଲୁ ଅର୍ଜୁନଙ୍କ ଷ୍ଟାଇଲ ଏବେ ନେଇଛନ୍ତି, ପଛପଟେ ଚୁଟି କରିଛନ୍ତି।
ଚୁଟି ଦାଢ଼ି ବାନ୍ଧିଦେଇଛି। ସେପଟେ ସାଉଥର ଏତେ ବଡ଼ ଆଇକନିକ୍ ଷ୍ଟାର ଆଲ୍ଲୁ ଅର୍ଜୁନ ବି ସେଇ ସେମ୍ ଷ୍ଟାଇଲ୍ ରଖିଛନ୍ତି। ଲୋକ ବହୁତ କମ୍ପେୟାର କରନ୍ତି ମୋତେ ତାଙ୍କ ଲୁକ୍ ସହିତ। It's like a compliment because I admire Allu Arjun a lot. ମୋତେ ସାଉଥ ଫିଲ୍ମ ସିନେମା ଯୋଉଟା ଟିକେ ବେଶୀ କ୍ରେଭିଂସ୍ ଥାଏ ରାଦର ଦାନ୍ ବଲିଉଡ। ତ ମୁଁ ସାଉଥ ଷ୍ଟାଇଲ୍ ଗୁଡ଼ାକୁ ବହୁତ ବେଶୀ ଫଲୋ କରେ।
ମତେ ବହୁତ ଲୋକ କହିଛନ୍ତି କି ଏଇ ଷ୍ଟବର୍ନ ଲୁକ୍ କ'ଣ ପାଇଁ, ଭିଲେନ୍ ହେବେ ନା କ'ଣ? ମୁଁ କହୁଛି ୟଶକୁ ଦେଖ, ପୁଷ୍ପା 2ରେ ଆଲ୍ଲୁ ଅର୍ଜୁନକୁ ଦେଖ, ସାଉଥରେ ଯେକୌଣସି ଇଏକୁ ତ ଚକୋଲେଟ୍ ଲୁକ୍ କାହାକୁ ଦେଖାଯିବନି, ମିଳିବନି। ତ ମୁଁ ବି ରାଉଡି ଲୁକ୍ ମୋତେ ଭଲ ଲାଗେ, ମୋତେ ସୁଟ୍ କରେ ମୋ କ୍ୟାରେକ୍ଟରକୁ। ତ ସେଇଭଳିଆ ଯଦି ମୋତେ ଆଉ ଗୋଟେ ଭାଇ ପରେ ଗୋଟେ ସିନେମା ମିଳୁଛି ସିନେମା କରିବା ପାଇଁ, ଗୋଟେ ରାଉଡି ହାର୍ଡକୋର ମାନେ କ୍ୟାରେକ୍ଟର, ତାହେଲେ I would love to play that.
ଭାଇ, ଆପଣଙ୍କ 12 ବର୍ଷର ତପସ୍ୟା ପାଇଁ ଆପଣଙ୍କୁ ସଲାମ।
Thank you so much.
You also come for your support.
ଧନ୍ୟବାଦ। ଶୁଭ।